କି ହେଲା, ଏ କି ହେଲା, ପଡ଼ିଗଲା ହାହାକାର। ମାୟାବୀ ଦାନବ ମନେ ବହି ଗରବ ପେଶି ଦେଲା ଅହିଶର। ଯେତେ ପ୍ରତିଶର ବିନ୍ଧିଲେ ଶ୍ରୀରାମ, ସର୍ପମୁଖେ ଭସ୍ମ ହେଲେ। ତାହାର ଆଜ୍ଞାରେ ସୃଷ୍ଟି ଆତଯାତ, ମାୟା ଜାଣି ନ ପାରିଲେ। କ୍ଷୀରାବ୍ଧି ତଟରେ ଅନନ୍ତ ନାଗରେ ଯେଉଁ ପ୍ରଭୁଙ୍କ ଶୟନ,
ଲକ୍ଷ୍ମଣ, ଲକ୍ଷ୍ମଣ ରେ,
ନାଗପାଶ ଶର ହୋଇ ବଳିଆର କଲା ପ୍ରଭୁଙ୍କୁ ବନ୍ଧନ। ମାୟା ଜାଲରେ ଜଗତ ବିବଶ, ବିଷ ଜ୍ୱାଳାରେ ମୋହିତ।
ଲକ୍ଷ୍ମଣ।
ସ୍ୱୟଂ ଯେ ଅନନ୍ତ ସୁମିତ୍ରାଙ୍କ ସୁତ ବିଷାକ୍ତ ହେଲେ ଆସକ୍ତ।
କି ବିଷ ଜ୍ୱାଳା କଷ୍ଟ ଲକ୍ଷ୍ମଣ ରେ! ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଧ୍ୱଜ ବନ୍ଧ ଭାଙ୍ଗିଯାଏ ମୋର।
ଅଗ୍ରଜ, ସର୍ପଙ୍କ ବଳିଷ୍ଠ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ। ବିଭ୍ରମ ହେଲାଣି ମସ୍ତିଷ୍କ ମୋହର।
ଏ କଣ ଲକ୍ଷ୍ମଣ ମୋ ହୁଏ ସଂଜ୍ଞାହୀନ। ଲକ୍ଷ୍ମଣ।
ଇନ୍ଦ୍ର ଜୟ ଇନ୍ଦ୍ରଜିତ ଜୟ ମୋହିତ ସଙ୍ଗମ ଯାଏ ପିତାଙ୍କ ନିକଟେ ଏବେ ଶୁଭ ସମ୍ବାଦ ନ କରି ବିଳମ୍ବ, ପୁନର୍ବାର ଧ୍ୱଂସ କରିବି ଏ ରୁକ୍ଷ ବାଣରେ।
ସୁଗ୍ରୀ ହନୁମାନ ଅଙ୍ଗଦ ଜାମ୍ବବ ବିଭୀଷଣ ଅଚେତ ହୁଅନ୍ତେ ଶ୍ରୀରାମ ସର୍ବେ କଲେ ରୋଦନ।
ବିଶର୍ବାଙ୍କ ନନ୍ଦନ ନାଗ ପାଶ ହେଲେ ବନ୍ଧନ ଶ୍ରୀରାମ ପ୍ରଭୁ। ଧୈର୍ଯ୍ୟଚ୍ୟୁତ ହୁଏ ମୋହର ଦେଖି ପ୍ରଭୁଙ୍କ ଦୋଷ କିପରି ଚେତନା ପାଇବେ କର ତାଙ୍କ ବ୍ୟବସ୍ଥା ପ୍ରଭୁ।
ଶୁଣିଣ ବାନର ସକଳେ ଆଣି ଶୀତଳ ଜଳ ପ୍ରଭୁଙ୍କ ଅଙ୍ଗରେ ସିଞ୍ଚନ୍ତେ ଉଠି ଶ୍ରୀ ରଘୁବାଳ।
ସୁଗ୍ରୀବଙ୍କୁ ପାଶେ ଡାକି କହନ୍ତି ବୁଝାଇ।